ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଗ୍ରସ୍ତ କରି ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରି ସାଧାରଣ ଜନତାଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ତା ସହ ଆବାସ ଯୋଜନା ଏବଂ ମୁଣ୍ଡ ପିଛା ଟଙ୍କିକିଆ ଚାଉଳକୁ ନେଇ ବିଜେଡି ଏକ ହୀନ ରାଜନୀତି କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ତା ସହିତ କହିଛନ୍ତି ଯେ ଆଇନ ଶୃଙ୍ଖଳା ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କାଲି ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଜିଲ୍ଲାରେ ବିକ୍ଷୋଭ ଓ ହରତାଳ କରିଥିଲା। ରାଜ୍ୟ ସରକାରଙ୍କ ନେତା, ମନ୍ତ୍ରୀ ଓ ଶାସକ ଦଳର ହାତବାରିସି ସାଜିଥିବା ପୋଲିସ ଅଧିକାରୀମାନେ ଓଡ଼ିଶାର ଅପରାଧରେ ସମ୍ପୃକ୍ତ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିଆସିଛି। ରାଜ୍ୟ ପୋଲିସ ବିଭାଗ ବିଶୃଙ୍ଖଳାର ଚରମ ସୀମା ଅତିକ୍ରମ କରିସାରିଛି। ସାଧାରଣ ଜନତାଙ୍କ ପୋଲିସ ଉପରୁ ବିଶ୍ୱାସ ତୁଟିଯାଇଛି। 23 ବର୍ଷ ଧରି ଓଡ଼ିଶାର ଗୃହ ବିଭାଗ ଦାୟିତ୍ୱରେ ଥିବା ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜ ନୈତିକତା ହରାଇଛନ୍ତି। ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ନିଜ ପଦରୁ ଇସ୍ତଫା ଦିଅନ୍ତୁ। ବିଜେଡି ଦଳ ରାଜ୍ୟ ପାଇଁ କାଳ ଏଭଳି ନାରାବାଜି ଦେଇ ବିକ୍ଷୋଭକାରୀମାନେ କାଲି ଧାରଣା ଦେଇଥିଲେ।
ମୋଦିଙ୍କର ଗୋଟେ ସ୍ୱପ୍ନ ଯେ ଭାରତ ବର୍ଷରେ କୌଣସି ଗରିବ ବ୍ୟକ୍ତି ଯାହାର ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ନାହିଁ, ସମସ୍ତଙ୍କର ପକ୍କା ଛାତ ହେଇଯାଉ 2022 ସୁଦ୍ଧା ବୋଲି ଗୋଟେ ସେ ପ୍ରତିଶ୍ରୁତି ଦେଇଥିଲେ, ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ଓଡ଼ିଶା ସରକାର ପ୍ରିୟାପ୍ରୀତି ପୋଷଣ କରିକିରି ନିଜର ଦଳୀୟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କଲେ। କିଛି କିଛି କ୍ଷେତ୍ରରେ 15-20 ହଜାର ଟଙ୍କା ଲାଞ୍ଚ ନେଇକରି ଘର ଦ୍ୱାର ବଣ୍ଟନ କଲେ। ତଦ୍ୱାରା ଉଚିତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନେ ପାଇଲେନି, ବଞ୍ଚିତ ହେଇକି ରହିଗଲେ। ଏବଂ ସବୁ ବର୍ଷ ଲଗାତାର ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ପକ୍କା ଘର ଆବଣ୍ଟନ କରୁଥିଲେ ମଧ୍ୟ, ଆଲଟମେଣ୍ଟ ଦେଉଥିଲେ ମଧ୍ୟ, କୋରାପୁଟ ପରି ଜିଲ୍ଲା, ନବରଙ୍ଗପୁର ପରି ଜିଲ୍ଲାକୁ ବିଗତ 2 ବର୍ଷ ହେଲା, 3 ବର୍ଷ ହେଲା ଓଡ଼ିଶା ସରକାର ଦେଉନଥିଲେ। ଏ ବର୍ଷ କେନ୍ଦ୍ର ସରକାର ମୋଦିଜୀ ଗୋଟେ ନିଷ୍ପତ୍ତି ନେଲେ, ଯଦି ଏ ପ୍ରକାର ଯଦି ଚାଲିବ ତାହେଲେ ଓଡ଼ିଶାକୁ ହୁଏତ ଆମେ ଆଗକୁ ଘର ଦେବୁ ନାହିଁ। ତେଣୁକରି ବାଧ୍ୟ ହେଇକରି ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, RD ମନ୍ତ୍ରୀଙ୍କୁ, ରୁରାଲ୍ ଡେଭଲପମେଣ୍ଟ ମନ୍ତ୍ରୀଙ୍କୁ ଦେଖା କଲେ, ସେ ମନ୍ତ୍ରୀ କହିଲେ ଯେ ଯେହେତୁ ଏଠି ଅନ୍ୟାୟ ଅତ୍ୟାଚାର ଚାଲିଛି, ଘର ଠିକ୍ ଭାବରେ ବଣ୍ଟା ହେଉନାହିଁ ଏବଂ ଯେଉଁଗୁଡ଼ା ଘର ତିଆରି ସେଇଟା ବି ସରୁନାହିଁ, ମୋଦିଜୀଙ୍କର ସ୍ୱପ୍ନ ଯେଉଁଟା ଥିଲା ଆପଣମାନେ ଚୁରମାର କରିଦେଲେ, ଆପଣମାନଙ୍କୁ ଘର ଦେଇକରି କିଛି ଲାଭ ନାହିଁ। ଏଇଠିକା ମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଲେ ଯେ ବିଗତ ଦିନରେ ଯାହା ଘର ତିଆରି ସରିନି ସେଇଟା ସରାଯିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀର ଚୟନ ଆମେ କଲା ପରେ ହିଁ ୱାର୍କ ଅର୍ଡ଼ର ଦେବୁ ନୂତନ ଭାବରେ। ଏଇ ପ୍ରତିଶ୍ରୁତି ଦେଲା ପରେ ଏବଂ ମନ୍ତ୍ରୀ ପଚାରିଲେ ଆହୁରି କେତେ ଘର ଦରକାର, କହିଲେ ନାହିଁ ଆଉ 9,58,000 ଯଦି ଆପଣ ଘର ଦେବେ ତାହେଲେ ଓଡ଼ିଶାର ସମସ୍ତ ଗରିବ ପକ୍କା ଘର ପାଇବେ। 9,58,000 ଘର ଦିଆହେଲା। କିନ୍ତୁ ଯେତେବେଳେ ମାନେ ତାଲିକା ବାହାର କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଦେଖାଗଲା ବହୁତ ଯୋଗ୍ୟ ହିତାଧିକାରୀ ଏବେ ବି ବାଦ ପଡ଼ିଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ଯାହାର ପକ୍କା ଘର ଅଛି, ଯିଏ ଚାକିରି କରୁଛି, ଯାହାର ଚାରି ଚକିଆ ବାହନ ଅଛି, ସେମାନଙ୍କର ନାଁ ଏବେ ବି ଅଛି। ଏବଂ ଅଦ୍ଭୁତ ପ୍ରକାର ନାଁ ମଧ୍ୟ କିଛି କିଛି ବିଗତ ଦିନରେ ଆପଣ ମିଡ଼ିଆରେ ବାହାରିଥିଲା, ମିଷ୍ଟର ସୋ ଆଣ୍ଡ ସୋ କି ନହେଲେ ଗୋଲ୍ଡେନ୍ ଜୁବଲି, ଏଇ ପ୍ରକାର ନାଁରେ ସେ ଲିଷ୍ଟ ଅଛି। ଏଇ ପ୍ରକାର ହିତାଧିକାରୀ କେଉଁଠୁ ଓଡ଼ିଶା ସରକାର ପାଇଲେ, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେମାନେ ସବୁ ପୁରା ଓଡ଼ିଶା ସାରା ବିଭିନ୍ନ ବ୍ଲକରେ ଯାଇକି ଆମେ ଧାରଣା ଦେଇଛୁ, କିଛି ବ୍ଲକ ଯିବା ଧାରଣା ଦେବା ବାକି ମଧ୍ୟ ଅଛି। ଏବଂ ଦେଖାଯାଉଛି ଏବେ ମଧ୍ୟ ହଜାର ହଜାର, ଏଇଠି କୋଟପାଡ଼ର ଯଦି କଥା କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଦରଖାସ୍ତ ଆସିଲାଣି, ଯେଉଁମାନେ ଯୋଗ୍ୟ ଅଥଚ ତାଲିକାଭୁକ୍ତ ହେଇନାହାନ୍ତି। ଆହୁରି ବି ଦରଖାସ୍ତ ଆସିବାର ସମ୍ଭାବନା ଅଛି। ଏବେ ଯେମିତି ଆମେ ଯାଇକି ବିଡ଼ିଓଙ୍କୁ ଦେଖା କରିଥିଲୁ ଯେ ଏଇ ବର୍ଷ କେନ୍ଦ୍ର ସରକାର ଯାହା ଦେଇଛନ୍ତି ତା ଭିତରୁ 3200 ମାତ୍ର କୋଟପାଡ଼କୁ ମିଳିଛି, କିନ୍ତୁ ଲିଷ୍ଟରେ ତାଙ୍କର ହିସାବରେ ଲିଷ୍ଟରେ 4000 ଅଛନ୍ତି। ଏଠି ମନ୍ତ୍ରୀ, MP, MLA ମଧ୍ୟ କିଛି ନାହିଁ, ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ମରିଯାଇଛି ଓଡ଼ିଶାରେ। ଯାହା ପାଇଁ ସରକାରୀ ବ୍ୟବସ୍ଥା ମଧ୍ୟ ସେମାନେ କାହାକୁ ଖାତିର କରୁନାହାନ୍ତି କି ସେମାନେ ନ ଖାତିର କରିବା ମାଡ଼ ବି ଖାଉଛନ୍ତି। ଏମିତି ପରିସ୍ଥିତି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଗଣତନ୍ତ୍ରର ପ୍ରଦେଶରେ ଆସିବ, ଏଇଟା କେବେ ମଧ୍ୟ ଆମେ କଳ୍ପନା କରିନଥିଲୁ। ତେଣୁକରି ଏଇଟା ଅତି ନିନ୍ଦନୀୟ। ସେଇଥିପାଇଁ ଆମେ କାଲି ଗଣଧାରଣା ଦେଇଥିଲୁ, ଏଇପରି ମୁଖ୍ୟମନ୍ତ୍ରୀ ଯିବା ଦରକାର ଏବଂ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଯେଉଁଟା ହେଉଛି, ଗୋଟେ ପୋଲିସ ଅନ୍ୟ ପୋଲିସ ଏଗେନଷ୍ଟରେ କେମିତି ଏନକ୍ୱାରି କରିବ, ଆମେ CBI enquiry ସେଠି ଦାବି କରିବା ପାଇଁ କାଲି ବିକ୍ଷୋଭ କରିଥିଲୁ।
ଅତଏବ ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ସମସ୍ତ ଭାଇ ଭଉଣୀମାନେ, ଏମିତି ବ୍ୟବସ୍ଥା ଯେଉଁଠି କୌଣସି ଜନପ୍ରତିନିଧିଙ୍କର ସମ୍ମାନ ନାହିଁ। ଏଇଠି ବିଗତ ଦିନରେ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ଫଙ୍କସନ୍ ହେଲା ଜୟପୁରରେ, ସେଇଠି ବିଗତ ଦିନରେ ଯେ ସେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏଇଠିକାର ଜଣେ ଜଣାଶୁଣା ଗୋଟେ ପ୍ରତିଷ୍ଠିତ ରାଜନେତା ଶ୍ରୀ ରବିନନ୍ଦଙ୍କୁ ଟାଣିକି ଷ୍ଟେଜ୍ ତଳକୁ ଟାଣି ଆଣିଲେ। ଠିକ୍ ଅଛି, ତାଙ୍କର ଯଦି ସେ ଷ୍ଟେଜ୍କୁ ଯିବାର ନଥିଲା, ତାଙ୍କୁ ସମ୍ମାନ ସହିତ କୁହାଯାଇ ପାରିଥାନ୍ତା, ମୁଖ୍ୟମନ୍ତ୍ରୀ ନିଜେ କହିଥାନ୍ତେ ଯେ ଆପଣ ଏଠି ଅପେକ୍ଷିତ ନୁହନ୍ତି, ଆପଣ ଅଡ଼ିଏନ୍ସରେ ବସନ୍ତୁ। କିନ୍ତୁ ଟାଣିକିରି ପଛରୁ ଧକ୍କା ମାରିକି ଏମିତି ଗୋଟେ କରିବା, ଏଠି କ'ଣ ଚାଲିଛି? ମୁଖ୍ୟମନ୍ତ୍ରୀ ସାମ୍ନାରେ ତାଙ୍କର ଦଳର ଗୋଟେ ବରିଷ୍ଠ ନେତାକୁ ଏ ପ୍ରକାର ବେଇଜ୍ଜତି କରାଯାଉଛି। ତେଣୁକରି ଏଇ ପ୍ରକାର ସ୍ଥିତିରେ କେହି ସୁରକ୍ଷିତ ନାହାନ୍ତି, ଏଇଠି ଶାସନ ନାହିଁ, ଏଇଠି ନ୍ୟାୟ ନାହିଁ। ଏଇ ପ୍ରକାର ସରକାର ନିହାତି ଯିବା।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।